ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ତ ମୋର ଡେଲି ରୁଟିନ୍ ମାନେ 5:30ରେ ଉଠିବା, କାହିଁକିନା ବହୁତ ସାରା କାମ ରହୁଛି। ମେନ୍ କାମ ହେଲା ସ୍ୱସ୍ତିକର ବହୁତ ହିଁ ରହୁଛି କାମ, ତ ସେଥିପାଇଁ ମୋତେ 5:30ରେ ଉଠିବାକୁ ପଡ଼ୁଛି। ତ ସକାଳେ ତ ପାଗ ଏବେ 5:30ରୁ କିଛି ଜଣାପଡ଼ୁନି, ଜଣା ନାହିଁ କ'ଣ ହେଉଛି। ତ ଏବେ ଆମେ ରେଡ଼ି ହେଇକି ବାହାରିଲୁ ସ୍କୁଲ, ମାନେ ଆମେ ନୁହେଁ, ସ୍ୱସ୍ତିକ ସ୍କୁଲ ଯିବ, ଆମେ ତାକୁ ଛାଡ଼ିବୁ। ସେ ଦେଖନ୍ତୁ, ମୁଁ ତାକୁ ଫୋନ୍ଟା ହାତରେ ଧରେଇଛି ବୋଲି ସେ ମୋ ଫୋନ୍କୁ କ'ଣ କରୁଛି, କୁଆଡ଼େ କୁଆଡ଼େ ଫୋନ୍ ବୁଲାଉଛି ସେ। କିନ୍ତୁ ତାର ସବୁବେଳେ କି ମାନେ ଡିମାଣ୍ଡ କି ମୁଁ ଯେଉଁ ଭିଡ଼ିଓ କରିବି ସେ ଭିଡ଼ିଓ ତୁମ ବ୍ଲଗ୍ରେ ଆଡ଼୍ କରିବ, ତାକୁ କାଟିବନି, ଭିଡ଼ିଓ ପଛେ କରି ନ ଆସୁ। ତ ଏବେ ଚାଲିଲୁ ଆମେ। କିନ୍ତୁ ବାହାରଟା ଟିକେ ଥଣ୍ଡା ଲାଗୁଛି, ପବନ ମାନେ ଗଲାବେଳକୁ ପବନ ଇଏ ହେଉଛି। ତାପରେ ଦେଖନ୍ତୁ, ଫ୍ରଣ୍ଟଟା ହିଁ ଆମର ଡିଏଭି ସ୍କୁଲ, ବାସ୍ ସେତିକି ବୁଲିବାକୁ ପଡ଼ୁଛି। ବାଟ ଥିଲେ ସିଧା ପଳେଇ ଯାଇଥାନ୍ତୁ। ତ ସ୍ୱସ୍ତିକୁ ଛାଡ଼ିକି ବି ଆସିଲା ପରେ ମୋର ବହୁତ ସାରା କାମ ଅଛି, କାହିଁକିନା ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବାର ଅଛି, ତାପରେ ପୁଣି ଆମର ଲଞ୍ଚ ବନେଇବାର ଅଛି। ଆଜି ବି ତା'ର ସ୍ୱସ୍ତିକର ଛୁଟି ହେଇଯିବ ଜଲ୍ଦି ହିଟ୍ ୱେଭ୍ ପାଇଁ। ତାଙ୍କର 12:45ରେ, ଏବେ 11:45 କରିଦେଇଛନ୍ତି। ତ ମୋତେ 11:45ରେ ତାକୁ ଆଣିବାକୁ ଯିବାକୁ ପଡ଼ିବ। ତ ତାକୁ ଟିକେ ଆମେ ସ୍କୁଲରେ ଛାଡ଼ି ଦେଇ ଆସିଲୁ। ସେପଟେ କିନ୍ତୁ ବହୁତ ଗହଳି ଥିଲା, ତ ସେଥିପାଇଁ ଏମିତି ଏପଟେ ବୁଲେଇକି ନେଇଯିବେ, କାହିଁକିନା ଏଇ ଟାଇମ୍ଟା ବହୁତ ଗହଳି ଆଉ ସମସ୍ତେ ପ୍ରାୟତଃ କାର୍ ନେଇକି ଆସୁଛନ୍ତି, ତ ସେଥିପାଇଁ ଭାରି ଅସୁବିଧା ହେଉଛି। ତ ପାଗଟା ବି ଭଲ ଲାଗୁଛି ମାନେ ବୁଲିଲା ବେଳକୁ। ଆଉ ମୋତେ ଟିକେ ଭିଡ଼ିଓ କରିବାକୁ ସୁଯୋଗ ମିଳିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆକାଶରେ ମାନେ ବାଦଲ ଗୋଟେ ଗୋଟେ ଜାଗାରେ ଅଛି, କଳା ବାଦଲ, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ସେମିତିରେ ବି ତ ବର୍ଷା ହେବାର ଅଛି, ଦେଖାଯାଉ କ'ଣ ହେଉଛି। ବର୍ଷା ହେଲେ ଟିକେ ଭଲ ଲାଗନ୍ତା, କାହିଁକିନା ବହୁତ ଗରମ ଲାଗୁଛି, ବହୁତ ଗୁଳୁଗୁଳି ହେଉଛି। ପିଲାଗୁଡ଼ା ବି ସ୍କୁଲ ଯାଉଛନ୍ତି ସିନା, କିନ୍ତୁ ପୁରା ଆସିଲା ବେଳକୁ ପୁରା ଝାଳ ହେଇକିରି ପୁରା ଓଦାରେ ଭିଜି ଯାଉଛନ୍ତି। ତ ହଜବେଣ୍ଡ ପଳେଇଲେ, ତାଙ୍କର ଲଞ୍ଚ ମାନେ ବନେଇଦେଲି ଭାତ, ଡାଲି, ପୋଟଳ ଆଳୁ ଭଜା ଆଉ ଚିଲି ମସରୁମ୍ ବନେଇଦେଲି, ସେ ନେଇଗଲେ। ତ ଆମର ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆମର ଖାଲି ପୋଟଳ ଏମିତି ଫାଳ ଫାଳ ଭାଜି, କାହିଁକିନା ପୋଟଳ ଆଳୁ ଭଜା କଲେ ସ୍ୱସ୍ତିକ ଖାଉନି। ତ ଏଇଠି ଦହି ବାଇଗଣଟା ବନେଇବି। ମାତ୍ର 3ଟା ବାଇଗଣ କରିଛି, କାହିଁକିନା ମୁଁ ଦହି ବାଇଗଣ ଖାଏନି, ସ୍ୱସ୍ତିକ ବି ଖାଇବନି। ତେଣୁ ବାବାଙ୍କର ଗୋଟେ ଆଉ ମାମାଙ୍କର 2ଟା, ନା ଅଧିକ ବନେଇଲେ କ'ଣ ହେବ, ତ ମୁଁ ସବୁବେଳେ ଦେଖି ଚାହିଁକିରି ବନାଏ। ତ ଏବେ ମୋ ଦହି ବାଇଗଣ ରେଡ଼ି ହେଇଗଲା। ଆଉ ଏବେ ମୁଁ ଆସିଗଲି କିଛି ଗୋଟେ ବନେଇବି ବୋଲି, ବହୁତ ଦିନ ପରେ ବନଉଛି। ତ କ'ଣ ବନଉଛି ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା କ'ଣ ବନେଇବି ସେଟା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ ବନା ହେବ ବୋଲି। ଅଧା ବନେଇଲା ବେଳକୁ ଆପଣ ଗେସ୍ କରିଦେବେ ମୁଁ କ'ଣ ବନେଇବି ବୋଲି। ତ ଏଇଟା ଦେଖନ୍ତୁ, ଲାଗୁଛି ଆପଣ ଟିକେ ଟିକେ ଗେସ୍ କରି ସାରିବେଣି, ତଥାପି ଆପଣମାନଙ୍କୁ କହିବି କ'ଣ ବନେଇଛି ବୋଲି। ତ ଏବେ ଆପଣମାନେ ବୁଝିପାରୁଥିବେ କ'ଣ ବନାଉଛି। ହଁ, ଆଗକୁ ରଥଯାତ୍ରା ଆସୁଛି, ତ ଯେହେତୁ ମୁଁ ଏମିତି କ୍ରାଫ୍ଟ ବନାଏ, ତ ସେଥିପାଇଁ ଏଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତ ଆଜି ତ ପୁରାଟା ମୁଁ ବନେଇ ପାରିନି, କାହିଁକିନା କାମ ଅଛି ମୋର। ଆଉ ଏଇଠି ଦେଖନ୍ତୁ କି ବର୍ଷା, ଭଲ ହେଇଛି ଆଜି, ମାନେ ପିଲାଙ୍କୁ ଜଲ୍ଦି ଛାଡ଼ି ଦେଇଛନ୍ତି, ନହେଲେ ଠିକ୍ ଏବେ ଟାଇମ୍ ହେଉଛି 12:40 ଆଉ କେତେ ଜୋରେ ବର୍ଷା ହେଉଛି। ସ୍ୱସ୍ତି ତ 12:45ରେ ହିଁ ଆସିଥାନ୍ତା, ତ ନିହାତି ଆଜି ଓଦା ହେଇକି ଆସିଥାନ୍ତା। ଆଉ ଯେହେତୁ ଆଜି ତା ବାବା ବି ନାହାନ୍ତି, ଅଫିସ୍ ଯାଇଛନ୍ତି, ତ ମୋତେ ସ୍କୁଟିରେ ହିଁ ଆଣିବାକୁ ପଡ଼ିଥାନ୍ତା ଆଉ ସେ ଓଦା ହେଇଥାନ୍ତା। ଭଲ ହେଇଛି ଆଜି ବର୍ଷାଟା ମାନେ ଜଲ୍ଦି ଛାଡ଼ି ଦେଇଛନ୍ତି। କେତେ ଜୋରେ ବର୍ଷା ଆପଣ ଦେଖନ୍ତୁ। ଚାଲିଛି ପୁରା ବର୍ଷା।
ବର୍ଷା ହେଲା ପରେ ଟିକେ ଯଦି ଥଣ୍ଡା ଲାଗିବ କାଳେ କହିହେବନି, କାରଣ ବହୁତ ତ ଗରମ ହେଉଛି। ଆଉ ତାପରେ ହଜବେଣ୍ଡଙ୍କର ପୁଣି ଆଜି ଗୋଟେ ପାର୍ସଲ୍ ପଳେଇ ଆସିଲା। ତ କାଲି ତାଙ୍କ ପାର୍ସଲ୍ ତ ମୁଁ ଓପନ୍ କରିନଥିଲି, କିନ୍ତୁ ଆଜି ଓପନ୍ କରିବି, କାହିଁକିନା ଏଇଟା ମୋବାଇଲ୍ କଭର୍ ଅଛି। ତ ମୁଁ ଟିକେ ଦେଖିବାକୁ ଚାହୁଁଛି କେମିତିକା ମୋବାଇଲ୍ କଭର୍ ମଗେଇଛନ୍ତି। ଓ ଆଚ୍ଛା, ଏମିତିକା ଟାଇପ୍ର ସେ ମୋବାଇଲ୍ କଭର୍ ମଗେଇଛନ୍ତି। ମୁଁ ଓପନ୍ କରିଥିଲି ତାଙ୍କର, କିନ୍ତୁ ଆପଣମାନେ କାହାର ଓପନ୍ କରିବେନି, ଯାହାର ପାର୍ସଲ୍ ତାରେ ତାକୁ ହିଁ ଓପନ୍ କରିବାକୁ ଦେବେ। ଦେଖନ୍ତୁ, 4ଟା ବେଳେ ପୁଣି ଶୋଇକି ଉଠିଲା ପରେ ପୁଣି ବର୍ଷା। ଆଜି ମାନେ 2-3 ଥର ବର୍ଷା ହେଇଗଲାଣି। ତ ଯାହା ବି ହଉ, ବର୍ଷା ହେଇକି ଟିକେ ପୃଥିବୀକୁ ଶାନ୍ତି ମାନେ ଦେଉ। ଲୋକମାନେ ସତରେ ପୁରା ମାନେ ଛଟପଟ ହେଇଗଲେଣି ଏତେ ଖରା ଗରମରେ। ତ ବର୍ଷା ତ ନିହାତି ଦରକାର। କିନ୍ତୁ କାହାକୁ କାହାକୁ ବର୍ଷା ଦିନ ଭଲ ଲାଗେ ଜଣାଇବେ। ମୋତେ ବିଲକୁଲ ବର୍ଷା ଦିନ ଭଲ ଲାଗେନି। ମୋତେ ଖରା ଦିନ ଆଉ ଶୀତ ଦିନ ହେଲେ ଚଳିବ। ମାନେ ଆଗରୁ ଶୀତ ଦିନ ଭଲ ଲାଗୁଥିଲା, ବଟ୍ ଏବେ ପୁଅର ଯେଉଁ ଦେହ ଖରାପ ହେଉଛି ଶୀତ ଦିନ, ମୁଁ ତ ଚାହୁଁଛି ଶୀତ ଦିନ ବି ଉଡ଼ିଯାଉ। ଏତେ ସେଲଫିସ୍ ମୋତେ ଭାବନ୍ତୁନି, କିନ୍ତୁ କ'ଣ କରିବା, ମା ମନ ତ, ତେଣୁ ଭାବିବାକୁ ପଡ଼ୁଛି। ଆଉ ମାମା ତାଙ୍କର ଯାଇଛନ୍ତି ଗୀତା କ୍ଲାସ୍, ତ ସେଥିପାଇଁ ମୁଁ ଆଜି ସନ୍ଧ୍ୟା ଦେଇଦେଇଛି। ଆଉ ବ୍ଲଗ୍ଟା ବି ଏଇଠି ସରୁଛି, ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।